ଆଜି ହେଉଛି ମୋର ଜନ୍ମଦିନ।
ଲୁଇ ମ୍ୟାଡ଼ାମ ତାଙ୍କର ବାର୍ଥଡେ ଗେଟଅପ୍ରେ ଆସିଲେ। ଆଜି ମମି ଆଗେ ଖାଉଛି।
ଆଜି ମମି ଆଗ ଖାଇଛନ୍ତି, କାହିଁକିନା ଦେହ ଖରାପ ଅଛି।
ଜନ୍ମଦିନର ଅଭିନନ୍ଦନ।
ଏଟା କେଉଁଝର ସ୍ପେଶାଲ କାନିକା।
କେଉଁଝର।
ଦହି ଫେଣ୍ଟି ଦେଲା, କେତେ କାମ କରିଦେଇଛି ମୋର ସେ।
Happy birthday, ଭାଉଜ।
ପାଇଁ ୱିଶ୍ କଲେ, ହେଲେ ଏଇ ଜଣକ ମତେ ୱିଶ୍ କରିନାହାନ୍ତି। ଲାଡୁଲ, ମତେ ୱିଶ୍ କରିବୁନି କି ମାମାକୁ?
Happy birthday to you.
Thank you.
Happy birthday to mama, happy birthday. କହୁଛନ୍ତି ଯେ ଆମେ ବୁବୁନିକି ବାହା ହବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମୋର ଜନ୍ମଦିନ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତ ମୋ ଉପରେ ମାନେ ଅଛି ଅଲରେଡି। ଆଗକୁ ସେମିତି ରହିବାର କାମନା କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲ।
ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଛି ସକାଳ 6ଟା 53। ଆଉ ମୁଁ ହଠାତ୍ କି ଏବେ ଉଠିଲି। ଉଠିକି ମୋ ଆଖି ଆଗରେ ଏଇଟା ପଡ଼ିଲା। ଯେହେତୁ ଆଜି ମୋର ଜନ୍ମଦିନ, ପୁରା ଉଠିଲା ପରେ ସକାଳୁ ସକାଳୁ ମମି ଏ ହ୍ୟାଣ୍ଡମେଡ଼୍ ପୁରା ବନେଇକି ଆଣିଛନ୍ତି ଗୋଟେ ବୁକେ। ପୁରା ଦେଖନ୍ତୁ, ଯେଉଁଟା ଦେଖିଲା ପରେ ମୋ ମନ ମାନେ 15 ମିନିଟ୍ ହେବ ମୁଁ ଆକୁ ଦେଖୁଛି ବସିକି, ମୋ ମନ ପୁରା ଖୁସି ହେଇଗଲା। ଏତେ ବ୍ୟସ୍ତ ଭିତରେ ମମି କାଲି ତାଙ୍କର ଟିକେ ଉପାସ ଥିଲା, ତାପରେ ବି ସକାଳୁ ଉଠିକି ଏମିତି ନିଜ ହାତରେ ବନେଇକି ଆଣିକି, ମୋତେ କିଛି କହିନାହାନ୍ତି, ଆଗରେ ଆଣି ରଖିଦେଇଛନ୍ତି, ମାନେ ସରପ୍ରାଇଜ୍। ତ ଏବେ ତ ମୁଁ ମୁହଁ ଦେଖୁନି, କାହିଁକିନା ଲାଇଟ୍ ଅଫ୍ ହେଇଛି, ଝିଅ ଶୋଇଛି। ତ ଏଇଠୁ ମୋର ଫାଷ୍ଟ ଗିଫ୍ଟ ଆରମ୍ଭ ହେଇଗଲା। ଆଉ ମମିଙ୍କୁ ବହୁତ ସାରା ଧନ୍ୟବାଦ, ବଢ଼ିଆ ଲାଗୁଛି। ଏମିତି ଶାଶୁ କାହାର ଥିବେ?
ମମି ବର୍ତ୍ତମାନ ପୂଜା ମୋ ପାଇଁ ସାରି ଦେଇ ସାରିଛନ୍ତି, ଶାଢ଼ୀ ପୂଜା କରିଦେଇଛନ୍ତି, ଯେଉଁଟା ମୁଁ ଏବେ ପିନ୍ଧିବି।
ସେଟା କାଢି ଦଉଛି।
ହଁ, ଆଉ ଦୀପ ଜାଳି ଦେଇଛନ୍ତି। ଏଇଟା ଶାଢ଼ୀ, ବଢ଼ିଆ ଦେଖାଯାଉଛି ଶାଢ଼ୀଟା।
ଆଜି ଲୁଇର ଶୁଭ ଜନ୍ମଦିନ। ଠାକୁରଙ୍କ ପାଖରେ ଠାକୁରଙ୍କୁ ଜଣେଇଛି ଧୂପ ଜାଳିକି, ତାକୁ ଠାକୁରେ ଭଲରେ ରଖନ୍ତୁ। ଆପଣମାନଙ୍କ କଲ୍ୟାଣ, ସ୍ନେହ, ଶ୍ରଦ୍ଧା ବି ତା ଉପରେ ଥାଉ। ଆଜି ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ହେଇଯାଇଛି।
ଭଲ ନାହିଁ, ଜମାରୁ ଭଲ ନାହିଁ।
ଥଣ୍ଡା ଜ୍ୱର ଟିକେ କାଲି ରାତିରୁ ହେଇଯାଇଛି, ଆଉ ସେଥିପାଇଁ
ତ ଯେମିତି ସେମିତି।
ଆଉ ମୁଁ ପୂଜା ସାରିଲି, ତାକୁ କହିଲି, ମୁଁ କହିଲି ତୁ ଆସିକି ଶାଢ଼ୀ ଫାଢ଼ୀ ପିନ୍ଧିଦେ, ତାପରେ ଯାହା କରିବା ଆଉ।
ହଉ ମମି, ଏତେ କଷ୍ଟ କର।
ଏ କଷ୍ଟ ଶାଢ଼ୀଟା ପିନ୍ଧେ।
ହଁ।
ଆଉ ଏଇଟା ଆମ ଲୁଇ ପାଇଁ ମୁଁ ଆଣିଛି, ଦେଖିଲେ କେମିତି ଲାଗୁଛି।
ଆମ ଗିଫ୍ଟଟା ଟିକେ ଦେଖେଇ ଦିଅନ୍ତୁ।
ଏଇଟା ହେଉଛି ତା ଜନ୍ମଦିନର ଉପହାର ବାପା ମମିଙ୍କ ତରଫରୁ।
ହଁ, ମତେ ତ ବଢିଆ ଲାଗୁଛି।
ଛୋଟ ଉପହାରଟେ, ତାର ଡେଲି ୟୁଜ୍ କରିବ।
ଆଉ ମୁଁ ଆଜି ୟା ପରେ ପୂଜା ତ ସରିଲାଣି।
ତୁ ଶାଢ଼ୀ ପିନ୍ଧିବୁ? ଶାଢ଼ୀ ପିନ୍ଧିବୁ।
ପୂଜା ସବୁ ଯାହା ଶାଢ଼ୀ ଫାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖୁଛି ମୋ ବାର୍ଥଡେ ଲୁକ୍। ତ ଆଜି ଆମର ସକାଳୁ ବାପା ଯାଇକି ସବୁ ଜଳଖିଆ ନେଇ ଆସିଛନ୍ତି। ମମିଙ୍କ ଦେହ ଖରାପ ବୋଲି ମମି ଆଗ ଖାଉଛନ୍ତି, ପୁଣି ଅଳ୍ପ। ତ ଆଜି ଆସିଛି ଆମର ସିଙ୍ଗଡ଼ା। ସିଙ୍ଗଡ଼ା ତ ମମି ଖାଆନ୍ତିନି। କାକେରା, ବୋଲ୍ଡର, ବୋଲ୍ଡର ନା ଗୁଲୁଗୁଲା, ତାର ବରା ଆଉ ଛେନା ମୁଡ଼କି, ରସଗୋଲା, ଏ ଦୁଇଟା କେବଳ ସ୍ପେଶାଲ ମୋ ପାଇଁ।
ଗୁଲୁଗୁଲା।
ଆଉ ହଁ, ଏଇଟା ଧୋକା ତରକାରୀ ଆଣିଛନ୍ତି, ଆଉ ଏଇଟା ମଟର ତରକାରୀ।
ମମି ଆଜି ଆଗେ ଖାଉଛି। ଆଉ ସମସ୍ତେ କୁହନ୍ତି ମମି କାହିଁ ପଛରେ ଖାଉଛନ୍ତି, ଆଜି ମମି ଆଗେ ଖାଉଛି।
ଆଜି ମମି ଆଗ ଖାଇଛନ୍ତି, କାହିଁକିନା ଦେହ ଖରାପ ଅଛି।
ମେଡିସିନ ଖାଇବି, ଖାଇକି ଟିକେ ରେଷ୍ଟ ନେବି, ତାପରେ ଦେହ ହେଇଯିବ ଓକେ ଆଉ।
ହଁ, ମମି ଦେହ ଖରାପ ହେଲେ ହିଁ ଆଗ ଖାଆନ୍ତି।
ମମି ଦେହ ଖରାପ ହେବା ଦରକାର।
ତ ଆପଣମାନେ ଯଦି ଏମିତି କମେଣ୍ଟ କରିବେ, ତାହେଲେ ତାର ଆମେ ମାନେଟା ଇଏ ବୁଝିବୁ। ଆଉ କିଏ ଖୁଣି ଦେଇଛି ମମି କି କିଏ ଖୁଣି
ଆଜି ଆଜି ପ୍ରକୃତରେ କେହି ଖାଇନାହାନ୍ତି, ମୁଁ ଆଗେ ଖାଉଛି, ଯେହେତୁ ମେଡିସିନଟା ଖାଇବାର ଅଛି। ବର୍ତ୍ତମାନ ଲୁଇ ତା ବାବା ଖାଇବେ।
ହୁଁ, ଆମେ ଏଇନା ଖାଇବୁ। ଖାଇଦିଅନ୍ତୁ ମମି।
ବର୍ତ୍ତମାନ ଲୁଇ ମ୍ୟାଡ଼ାମ ତାଙ୍କର ବାର୍ଥଡେ ଗେଟଅପ୍ରେ ଆସିଲେ।
ତାପରେ ଆସିଲି। ଆଉ ଏଇଟା ତ ଆପଣମାନଙ୍କୁ ଦେଖିଥିଲି ସକାଳେ ମମି ନେଇକି ମୋ ରୁମ୍ରେ। ପୁରା ରାତିରୁ ଉଠିଲି ତ ଆଗ ଏଇଟାକୁ ଦେଖିଲି। ତ ଏଇଟା ହଉଛି ପ୍ରଥମ ମମିଙ୍କର ଏଇଟା ତ ମମିଙ୍କ ହାତ ତିଆରି ବୁକେ।
ମମି ହାତ ତିଆରି ବୁକେ। ହେଁ। ପୁରା ବାଡ଼ିର ଗଛ ଫୁଲରେ। ଆଉ ଏଇଟା ଶାଢ଼ୀ, କଟନ ଶାଢ଼ୀଟା ଆଉ।
ପୂଜା ଟିକେ ହେଇଯାଇଛି ନୂଆଟାରେ ତ।
ଯା ଠାକୁରଙ୍କୁ ଜୁହାର ହେଇକି ଆସେ, ତାପରେ ଟିଫିନ କରିବୁ ଆଉ।
ହଁ, ଜନ୍ମଦିନର ଅଭିନନ୍ଦନ।
ଜନ୍ମଦିନ, ଠାକୁର ତାକୁ ଭଲରେ ରଖିଥାନ୍ତୁ।
ତ ମମିଙ୍କରଠୁ ତ ପ୍ରଥମ ଗିଫ୍ଟ ପାଇଛି, ଆଉ ଦେଖିବା ନା ଦେଖିବା କ'ଣ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ସବୁ ଗିଫ୍ଟ ଅଛି। ଖାଇବା ମମି। ଆଜି କେତେ ଜୋରେ ପବନ ହଉଛି, ମାନେ ବର୍ଷାର ତ ନାଁ ନାହିଁ କି ଗନ୍ଧ ନାହିଁ, ଖାଲି କିନ୍ତୁ ପବନ। ତ ଏବେ ମମି ଆଉ ମୁଁ ଆସିଛୁ ଟିକେ ବାହାରକୁ। ମୋର ଟିକେ ମମି ଏଇଟା ଧରିକି କିଛିଟା ଫଟୋ ଉଠେଇଦେବାକୁ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆଜି ଆମ ବାଡ଼ିରେ ଫୁଟିବ। ଏଇଟା ପାଖରୁ ଦେଖ, ବ୍ରହ୍ମକମଳ ଫୁଲ।
ଆପଣ କେମିତି ଜାଣିଲେ ଆଜି ଫୁଟିବ ବୋଲି?
ଏଇଟା ଜଣା ପଡ଼ିଲାଣି ପା, ଆଜି ରାତିରେ ହିଁ ଫୁଟିବ। ତଥାପି ଫୁଟିଲା ବେଳକୁ ନିହାତି ରାତି 8ଟା 10ଟା ପାଖାପାଖି ହେଇଯିବ। ଆଉ ହଁ, ଅଛନ୍ତି।
ସାଙ୍ଗମାନେ, ମୋର ଏବେ ଖାଇବାରେ ମୁଁ ନେଇ ଆସିଛି। ବାପା ତ ଆଣିଛନ୍ତି, ଜାଣିଥିଲେ, ଆପଣମାନଙ୍କୁ କୁହାହେଇଥିଲା ସବୁଥିରୁ ଗୋଟେ ଗୋଟେ। ଏତେ କଷ୍ଟରେ ବି ମମି ମୋ ପାଇଁ ବାଢ଼ିକି ଦେଲେ।
ଆଉ ଆଜି ମୋ ଦେହଟା ଖରାପ ହେଇଗଲା, ଆଉ କଣ କରିବା।
ହଁ, ଖାଇଦେଉଛି।
ବାରବାଟିର ସ୍ପେଶାଲ ଧୋକା ତରକାରୀ।
ବଢିଆ ଲାଗୁଛି। ଇଏ ହେଉଛନ୍ତି ବିବେକ ବାବୁ। ଆଉ ଏଇଠି ମମି ବନଉଛନ୍ତି ମୋ ଆଜି ଜନ୍ମଦିନ ସ୍ପେଶିଆଲ କାନିକା। ଓହୋ, ବାସ୍ନାରେ ପୁରା ଚାରିଆଡ଼େ ପୁରା ମହକି ଯାଉଛି।
ଏଇଟା କେଉଁଝର ସ୍ପେଶାଲ କାନିକା।
କେଉଁଝର ସ୍ପେଶାଲ। ଦେଖିଆ ଦେଖିଆ ଟେଷ୍ଟ କୋଉଭଳିଆ ଲାଗିବ।
କେମିତିଆ ଲାଗୁଛି।
ଆଉ କଣ ମମି ହଉଛି ତ ଆମର ଆଜି ହେଇଛି କାନିକା, ଡାଲି, ଆଳୁ ପୋଟଳ ରସା, ଦହି ବାଇଗଣ।
ଆଳୁ ପୋଟଳ। ମେଡିସିନ ଖାଇକି ତା ଦେହ ଟିକେ ଭଲ ହେଇଗଲା ତ।
ମମି ଏବେ ବି ଦେଖାଯାଉଛନ୍ତି ଟିକେ ଭଲ ଭଲ ହେଲା ଭଳିଆ।
ଲୁଇ କହୁଥିଲା ରୋଷେଇ କରିବି, ମୁଁ କହିଲି ନା, ଯାହାହେଲେ ତ ଜନ୍ମଦିନଟା ତୁ ନିଜେ କରିବୁ ନା, ମିଶି ମାସିକି କରିଦବା। ଆଉ କାନିକାଟା ମୁଁ କରିଛି, ଆଉ ସବୁ ମିଶିକି ଆଡଜଷ୍ଟ କରିଦେବୁ ଆଉ।
ବିବେକ ଆସିକି ମତେ ୱିଶ କରିସାରିଲେଣି, ଆଉ ଥରେ କରିଦିଅ।
ହାପି ବାର୍ଥଡେ କହ।
Happy birthday. Thank you. ସାଙ୍ଗମାନେ, ଆଜିର ଖାଇବା ଆମର, ମାନେ ଆମର ଲଞ୍ଚ ଆଜି ପୁରା ବନିଯାଇଛି, ସବୁ ରୋଷେଇ ଫୋଷେଇ ସରିଲାଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ହେଇଛି। ଏଇଟା ମମି, ଏଇଟା ହେଉଛି ଆମର କାନିକା, ତା ବାମ୍ଫ ବାହାରୁଛି, ବାମ୍ଫ ସହିତ ବାସ୍ନା। ତାପରେ ଡାଲି।
ଡାଲ ଫ୍ରାଏ।
ଆଉ ଡାଲ ଫ୍ରାଏ। ଇଏ ହେଉଛି ପୋଟଳ ଆଳୁ ରସା, ଆଉ ଇଏ ହେଉଛି ଦହି ବାଇଗଣ, ସବୁଠାରୁ ମୋର ପ୍ରିୟ।
ଆଉ ଖାଲି ପାମ୍ପଡ଼ଟା ଛାଣିବା ଆଉ।
ଆଉ ଖାଲି ପାମ୍ପଡ଼ଟା ଛଣା ହବ, ତାପରେ ନାଦିକି ଖିଆ ହବ।
ଲୁଇ ମ୍ୟାଡ଼ାମଙ୍କର ବାର୍ଥଡେ ସ୍ପେଶିଆଲ। ଯାହା ଭାବି ପାରିନଥିଲି କରିପାରିବି ବୋଲି, ଫାଇନାଲି ମେଡିସିନଟା ଖାଇବା ବଢ଼ିଆ କାମ ଦେଲା।
ଫାଇନାଲି କରିଦେଲେ।
ଆଉ ସମସ୍ତେ ବି ମିଶିଲୁ। ବିବେକ ବାବୁ ବି ମୋର କେତେ ସାହାଯ୍ୟ କରିଛି, ଆଳୁରୁ ଚୋପା ଛଡେଇ ଦେଲା, ଦହି ଫେଣ୍ଟି ଦେଲା, କେତେ କାମ କରିଦେଇଛି ମୋର ସିଏ। ଆଉ ଲୁଇ ମ୍ୟାଡ଼ାମ ସବୁ ଛଣାଛଣି କରିଦେଲେ, ଆଉ ମୁଁ ଖାଲି ରୋଷେଇ କରିଦେଲି ଆଉ।
ମମିଙ୍କ ହାତରେ ନହେଲେ ଆମ ହାତରେ ତ ହବନି ସେଇଭଳିଆ। ଆଉ ଆପଣମାନେ ଭାବୁଥିବେ ଏମିତି ମମିକି ଗେଲେଇ ଗୁଲାକି ମୁଁ ସବୁ କାମ କରିଦଉଛି ବୋଲି।
ନା ନା, ମା ମାନେ କରିକି ଛୁଆଙ୍କୁ ଖାଇବାକୁ ଦେଲେ ମା ମାନଙ୍କୁ ଯୋଉ ସାଟିସ୍ଫାଏ ଲାଗେ, ସେଇଟା ଆଉ କୋଉଠି।
ମମି ଆଜି ପା ଜମା ଏପଟକୁ ଆସ। ମମି ଆଜି ସକାଳୁ ଖାଲି କହୁଛନ୍ତି କେମିତି କଣ କରିବି, ନହେଲେ ତୁ ମନ ଦୁଃଖ ହବ ନ କରିଲେ। ମୁଁ କହିଲି କଣ, ଆମେ କଣ ଆଉ ଅଲଗା ଦିନେ କଣ ଖାଉନାହାନ୍ତି ନା ଆପଣ କରୁନାହାନ୍ତି?
ହେଲେ ବି ଆଜି ଦିନଟା ଗୋଟେ ସ୍ପେଶାଲ ଥିଲା ନା। ମୁଁ ତ ପୁରା 12ଟା ପର୍ଯ୍ୟନ୍ତ ଆଉ ଉଠିନି ଆଜି, ପୁରା ଶୋଇଥିଲି। ଆଉ ମଝିରେ ଖାଲି ଉଠିକି ତାକୁ ଟିକେ ଠାକୁର ଘରେ ଶାଢ଼ୀ ପୂଜା କରି ରଖିଥିଲି, ଟିକେ ଦେଇଥିଲି। 12ଟା ପରେ 12:30ରେ ଆମ ରୋଷେଇ ଆରମ୍ଭ ହେଲା। ବର୍ତ୍ତମାନ 1:30।
ଗୋଟେ ଘଣ୍ଟାରେ ସବୁ ଫିନିଶ। ସବୁ। ଆପଣମାନେ ଏଠି ଠାକୁରଙ୍କୁ ଡାକନ୍ତୁ, ମମିଙ୍କ ଦେହ ଭଲ ହେଇଯାଉ। ଭଲ ତ ହେଇଯିବ କିଛି।
ଦାନ୍ତ ବିନ୍ଧୁଛି, ଗୋଟେ ପାଖ ଗାଲ ମୋର ଓଉ ହେଇଯାଇଛି। ଏପଟଟା ପୁରା ପ୍ଲେନ୍ ଅଛି, ଏପଟଟା ଟିକେ ଓଉ ହେଇଛି।
ନା କାଇଁ କହୁଥିଲେ ଏଇଟା ତ ଲୋକ ଭାବୁଥିଲେ ମୋଟା ହେଇଯାଇଛନ୍ତି ମମି।
ଆଉ ବିବେକ ବାବୁ କହୁଛନ୍ତି ଯଦି ଓଉ ହେଇଛି ବଢିଆ, ଓଉ ରାଇତା କରିଦବା।
ଓଉ ରାଇତା ନା ଓଉ ଖଟା ଗୁଡ ପକେଇକି?
ଗୁଡ ପକେଇକି ଓଉ ଖଟା କରିଦବା।
ହଉ, ଆଗକୁ କଣ କଣ ହଉଛି ଆପଣମାନେ ଦେଖ। ଏଇଠି ଆମର ବଢା ଫୁଡା ସବୁ ସରିଲାଣି, ଏବେ ଖାଲି ଡାଇନିଂ ଟେବୁଲ ଉପରକୁ ଯିବା ପାଇଁ ରେଡି ହଉଛି। ଦେଖେଇ ଦିଅ। ଆମେ ମାନେ ଏବେ ସବୁ ବସିକି ଖାଉଛୁ। ବିବେକ ବାବୁ, କୁହନ୍ତୁ କଣ କେମିତି ଲାଗୁଛି?
ବିବେକ, କହ କେମିତି ହେଇଛି? ଠିକ ଠାକ ଅଛି ନା ମିଠା, ଖଟା, ଲୁଣିଆ, କଣ କେମିତି ଅଛି କହ। ଠିକ ଅଛି, ଭଲ ହେଇଛି। ସାର୍ କୁହ।
ବଢିଆ।
ବଢିଆ ହେଇଛି। କାନିକା ବେଶୀ ମିଠା ହେଇଛି କି?
ନା, ଆଉ ଡାଇବେଟିସ୍ ବାଲା ମିଠା।
ସେଥିପାଇଁ ଟିକେ ହାଲକା ମିଠା କରାହେଇଛି। ଆଉ ଲୁଇନ ଖାଇ କହ, ତୋ ପାଇଁ ସ୍ପେଶାଲ ହେଇଛି ନା?
ଆଉ ମୋ ପାଇଁ ବି ସ୍ପେଶାଲ ସଜା ହେଇଛି କାଜୁ।
ଆଉ ଆଜି ତୋର ସ୍ପେଶାଲ ଡେ ଆଉ।
ପୁରା ଯେମିତି ମନ୍ଦିରରେ ଖେଚୁଡ଼ି ମିଳେନି, ଖେଚୁଡ଼ି ନା କଣ ମମି, କାନିକା।
କାନିକା ଭୋଗ।
ପୁରା ତାର ବାସ୍ନା, ତାର ଟେଷ୍ଟ ସବୁ ପରଫେକ୍ଟ ନା କଣ?
ଖା।
ଆଜି ବା ଆମେ ତମ ବର୍ଥଡେ କରୁଛୁ ଏଇଠି।
ଏ ତମେ ଫୁଙ୍କି ଦିଅ। ହଁ, ଲାଡୁଲୁକୁ କୁହ ଫୁଙ୍କି ଦବ। ଲାଡୁଲୁ, ଫୁଙ୍କି ଦେଲୁ।
ହାପି ବର୍ଥଡେ କୁହ।
ହାପି ବର୍ଥଡେ ଭାଉଜ।
Happy birthday to you. ଭାଉଜକୁ ଟିକେ ଖୁଆଇଦିଅ ଫୋନ ବାଦେ।
ଟିକେ ଫୋନ ଗୋଟେ ଖୁଆଇଦିଅ।
ଭାଉଜ, ଖାଅ।
ନା, ଏଇ ଭାଉଜଙ୍କୁ।
ନିଅ, ଖାଇଦିଅ। ଲାଡୁଲ ଟିକେ, ଲାଡୁଲ ଟିକେ ଖାଇଦଉ। ଲାଡୁ ଖାଇଦେଲୁ।
ଇରୁ ସିଆଙ୍କ।
ଆଗ ଦେ। ନାଳ ଗୋଡେଇଲାଣି ବି, ନାଳ ଗୋଡେଇଲାଣି। ଏ ଆଉ ଟିକେ ଦରକାର।
ଏ।
ସେଟା ଅଭିଷେକ।
ହଁ।
ନିଅ।
ସେ ଖାଇବ ଟିକେ।
ଏଇଟା ବେସଟା କଟୁନି। ଟେଷ୍ଟ ଭଲ ଅଛି।
ଭାଉଜ, ଟେଷ୍ଟ ଟା ଭଲ ଅଛି ହେଲା।
ନେ ଜୁନୁ।
ତମେ ଛୁରୀର ୟୁଟିଲାଇଜେସନଟା କରିପାରୁନଥିଲ।
ଆମ ଖାଇବା କମ କର।
ଡାଡି। ଆଜ୍ଞା।
କଣ ଖାଇଛୁ?
ମୁଁ ଖାଇଛି ଆଜି କାନିକା, ଡାଲି ଆଉ ପୋଟଳ ରସା, ଆଉ କଣ, ପାମ୍ପଡ଼।
ଆଉ ମନ୍ଦିର ଯାଇଥିଲୁ?
ନା, ଯାଇନି ମନ୍ଦିର, ଘରେ ଠାକୁରଙ୍କୁ ପୂଜା କରିଦେଇଛୁ ଆଉ।
ଠାକୁରଙ୍କୁ ତ ଘରେ ପୂଜା କରିଛୁ, ଭଲ।
ଆଉ ତମେ କୁଆଡେ ଯାଇଥିଲ?
ମୁଁ ଆଉ କଣ କରିବି, ମୁଁ ଇଆଡେ ସିଆଡେ ଟିକେ ବୁଲୁଛି ଆଉ।
କୁଆଡେ ବାହାରେ ବୁଲୁଥିଲ?
ହଁ।
ହଉ। ଆଜି ସମସ୍ତେ ତ ମତେ ବାର୍ଥଡେ ପାଇଁ ୱିଶ କଲେ, ହେଲେ ଏଇ ଜଣକ ମତେ ୱିଶ କରିନାହାନ୍ତି। ଲାଡୁଲ, ମତେ ୱିଶ କରିବୁନି କି ମାମାକୁ? କରିଦେ, କରିଦେ, କାନରେ କରିଦେ, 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 ୱିଶ କରିଦେ ଟିକେ। Okay, thank you. ହାଇଦ୍ରାବାଦରେ ଥିଲାବେଳେ ଏଙ୍କୁ ଦେଖିଥିବେ, ଇଏ ହେଉଛନ୍ତି ସାହିସ୍ତା। ଆଜି ଜନ୍ମଦିନ ପାଇଁ ଏତେ ସାରା ଟ୍ୟାଗ ଗୋଟେ ଆଣିଛନ୍ତି, ଗୋଟେ କ୍ରାଉନ। ମତେ ଛୋଟ ପିଲା ଭାବିଛନ୍ତି ଆଉ କେକ୍ ନେଇକି ଆସିଛନ୍ତି। ତାଙ୍କ ମନ ମାନେ ଖୁସି ହେବା ପାଇଁ ଆମେ ଏବେ କାଟିବା ଆଉ ଦେଖିବା ରୁହନ୍ତୁ, କେକ୍ ଟା ଦେଖିବା।
କୁନି ଛୁଆଟିଏ ଭାରି ଖୁସିରେ ନେଇକି ଆସିଛି।
କ୍ରାଉନଟାକୁ ଆମର ପବନିକି ଦେଇଦବା।
ଲାଡଲୁ ପିନ୍ଧିବ ଆଉ।
ୱାଓ।
ଲୁଇ ଦିଦି, ଆରେ ବା।
ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ହେଲା ଆଉ।
ଆଜି ତମର ବାର୍ଥଡେ କି? ଆଜି ତମର ବାର୍ଥଡେ?
ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା କଣ ମାନେ ଦୋକାନରେ ତମେ ନିଜେ ବନେଇଛନ୍ତି? ବନେଇକି ସାହିସ୍ତାଙ୍କୁ ଆଉ ଦିଦିଙ୍କୁ ଆଉ ମାମାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣିଥିବା ଏଇଟା କଣ ଲୋ, ଟ୍ୟାଗ ବାଲା, ହାପି ବାର୍ଥଡେ ବାଲା, ଏଇଟା ମୁଁ ଲଗେଇଦେଲି। ତାପରେ ଏଇଟା ଲଗେଇ ଦଉଛି। ବଢିଆ ଦେଖାଯାଉଛି କେକ୍ ଟା। କେମିତି ଲଗାନ୍ତି? ଏଇଟା ଟିକେ ଫଟିକି ଲଗାନ୍ତି।
Happy birthday.
ହଁ।
Happy birthday.
Louis Didi, happy birthday to you.
Thank you.
ତୋ ଝିଅକୁ ଟିକେ ଦେଇଦେ। ଏଇ ଲାଡୁଲ ଖାଇଦେଲା।
ବଢିଆ। ଏବେ ମୁଁ ମମିଙ୍କି ଦଉଛି, ଗ୍ରହଣ କରିଦିଅ।
ବଢିଆ।
ତ ହେଇଗଲା ସାହିତାଙ୍କ ବାର୍ଥଡେ କେକ୍ କଟା ହେଇଛି। ସାଙ୍ଗମାନେ ଆଉ କେକ୍ ତ ଆଣିକି ଆସିଥିଲେ, ସରି, ସାହିତା ପୁଷ୍ପିତା ଦିଦି, ତାଙ୍କ ମାମା ଯିଏ, ସିଏ ହଉଛନ୍ତି ବର୍ଣ୍ଣାଲୀଙ୍କ ସାଙ୍ଗ, ତ ସିଏ ପଠେଇଛନ୍ତି ଛବି। ୱାଓ।
ରେ ବାବା। ବ୍ରେସଲେଟ ସେ ବୋଧେ।
ଆଉ ଇଏ ହଉଛି ତାର ହେୟାର ବ୍ୟାଣ୍ଡ।
ହେୟାର ବ୍ୟାଣ୍ଡ।
ଜାଣିଛନ୍ତି, ଟିକେ ହେୟାର ବ୍ୟାଣ୍ଡ ତ ପିନ୍ଧେ ଆଉ।
ବାহ, କି ସୁନ୍ଦର ଡିଜାଇନ ଡ୍ରେସ ସାମ୍ନାଟା।
ଏଇଟା ହଉଛି ଟପ୍ ଟା। ବଢିଆ ଲାଗିଲା, ବଢିଆ ହେଇଛି ଡ୍ରେସ୍। ତାର ଏଇଟା ଭିଡିଓ ମାଧ୍ୟମରେ ଦିଦି।
ଏ ବର୍ଷର ପ୍ରଥମ ବ୍ରହ୍ମକମଳ ଫୁଲ ଆମର ଏଇ ଫୁଟିଛି, ଦେଖନ୍ତୁ। ହଁ, ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ।
ଆପଣମାନେ ଏଇଠି ଦେଖନ୍ତୁ ଆମ ବୁବୁନି ବାବାଙ୍କୁ। ଆଉ ଏଇଠି ସାନାନୀ, ମମି, ବନାନୀ ସମସ୍ତେ ଭିଡିଓ କଲେ। ଏବେ ମୋ ଇଏଟା ଦେଖିବେ ତ ମୋ ବୁବୁନି। ହଁ, ନା, ମୋ ଡ୍ରେସ୍, ଶାଢୀ, ମୋ ମାନେ ଏବେ ମୁଁ ମୋର ଜନ୍ମଦିନ ଶାଢୀ ପିନ୍ଧିଲି ଆଉ ମୋ ଶାଢୀଟା ଆପଣମାନଙ୍କୁ କେମିତି, ବୁବୁନି ଟିକେ ତଳୁ ଦେଖେଇ ଦିଅ କେମିତି ଲାଗୁଛି। ତାପରେ କହିବାକୁ ଯାଉଛି, ଆଜି ତ ବନାନୀ, ସାନାନୀ, ମୋ ନନା, ଭାଉଜ ସମସ୍ତେ କିଛି କିଛି ଗିଫ୍ଟ ଦେଇଛନ୍ତି, ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏଇଟା ହଉଛି ଏଇ ଶାଢୀଟା ଯୋଉଟା ପିନ୍ଧିଛି, ଏଇଟା ନନା ଭାଉଜଙ୍କ ତରଫରୁ। ଆଉ ଆଗକୁ ଆଉ ସାନାନୀ, ବନାନୀ କଣ ଦେଇଛନ୍ତି, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତ ଏବେ ହଉଛି କେକ୍ କଟିଂ କରିବାର ସମୟ। ସୁନ୍ଦର କେକ୍ ଟି ଆଣିଛନ୍ତି ବୁବୁନି, ଆଉ ଏଇଟାକୁ ଲଗେଇକି ନା କଟାକଟି କରିଦବା। ଲାଡୁ ବି ଶୋଇବ ନା ମମି? ଆଉ ସମସ୍ତେ ଏଇନା କେକ୍ କାଟିବା ପାଇଁ ରେଡି।
Happy birthday,
Happy birthday
to you. Happy birthday to you. Happy birthday to you. ଭାଉଜ।
Happy birthday
to you.
Happy birthday to mama. Happy birthday to mama. Happy birthday, happy birthday, happy birthday to mama.
ଆସ ଦରିଆ, ଆସ।
ଆସ।
ବିବେକ।
ବୁବୁନି ନା ବିବେକ, ଆସ। ରେ, ତ ଲାଡୁ ଧରିବ ଟିକେ।
ଲାଡୁ ଧରିବ ଟିକେ।
ଲାଡୁ ଧରିବ। ହଁ, ଧରିଲ, ମାମାକୁ ଧରିଲ।
ଆଜି ଆମର ଫାଷ୍ଟ ଲାଡୁ ଆମର।
ବୁବୁନି, ବିବେକ ହାତ ପକା। ଲାଡୁ ସହିତ ଆଜି ପ୍ରଥମ କେକ୍ କଟିଂ ହଉଛି ଜନ୍ମଦିନରେ।
ଲାଡୁଲ, ଲାଡୁଲ।
ଲାଡୁ।
ଲାଡୁଆ।
ଉପର ପଟରୁ ଲାଗିବନି।
ଖସିଗଲା।
ହଁ।
ଫାଷ୍ଟ ବାପାଙ୍କୁ ଖୋଇଦଉଛି।
ହଁ, ସେଇ।
ସେପଟକୁ ପଳଉନୁ, ଲାଇଟ୍ ତ।
ଏଇଟା ବୁବୁନିଙ୍କର।
ପୁରା ହଁ।
ଟେଷ୍ଟ ଅଛି ନା କେମିତି ଅଛି? ଭଲ ଲାଗୁଛି ତ?
ଆମ ଲାଡୁଆକୁ ଟିକେ ଦେ।
ଏଇଟା ଫୁଟେଇବା କି?
ମୁଁ କଣ ଦେଖିଲେ ଶୁଣିଦେ।
ଲଗଉନୁ।
ଏଇଟା ଫୁଟେଇବା।
ହଁ।
ବଢିଆ ଜିନିଷଟା।
ସଇଲା, ତାପରେ ଆମେ ଝାଡୁ କରିବାରେ ଲାଗି ପଡିବୁ। ଓହୋ।
ଏଇଠି ଦେଖନ୍ତୁ, ମମି ଆଜି ତାଙ୍କ ଗେହ୍ଲା ପୁଅ ପାଇଁ ରଖିଦେଇଛନ୍ତି କାନିକା। ସକାଳେ ଆମେ ସବୁ ଖାଇଥିଲୁ।
ଆମେ ସବୁ ଖାଇଥିଲୁ। ସେ ଆସିପାରିଲାନି, ସେ ଟିକେ ବାହାରକୁ ଯାଇଥିଲା ତ, ସେଥିପାଇଁ ତା ପାଇଁ ସବୁ ଥୁଆ ହେଇଛି। ସେ ଏବେ ଖାଇକି ଦେଖିବ କେମିତି ଲାଗୁଛି।
ଦେଖାଯାଉଛି ତ ବଢିଆ।
ଆମ ରାତିରେ ହେଇଛି ସ୍ପେଶାଲ ଚକୁଳି ଭଜା।
ଟେଷ୍ଟ କରି। ଚକୁଳି ଭଜା ଆଉ ସବୁ କାଳେ ଆମର ବୁବୁନିଙ୍କ ଖାଇବାରେ ନଜର ପଡିବ ବୋଲି ନା କି ଆମକୁ ଟିକେ ଟିକେ ମମି ଦେଇ ଦେଇଛନ୍ତି।
ବୁବୁନି ଏବେ ଖା, ତୁମେ ସବୁ ବସିକି ଖାଇଦିଅ, ଆମେ ଝିଅକୁ ରଖିଛି।
ହୁଁ ହୁଁ
ତାପରେ ଆମେ ଖାଇବୁ, ବାପାଙ୍କର ମୋର ଆମେ ଖାଇବୁ ଆଉ।
ମନ୍ଦିର ଡାଲି ଭଳିଆ।
ମନ୍ଦିର ଡାଲି ଆଉ।
ଜଗନ୍ନାଥ ମନ୍ଦିର ଡାଲି।
ଖାଇକି ବୁବୁନି ଆଗ କୁହନ୍ତୁ।
ଖାଇବ କେମିତି ହେଇଛି। ବଢିଆ?
ପୁରା ମହାପ୍ରସାଦ।
ମହା ଆଉ ଥରେ ବଡ ପାଟିରେ।
ବଢିଆ ଲାଗୁଛି। ପୁରା ମହାପ୍ରସାଦ ଡାଲି ପୁରୀରେ ଯେମିତି ସେମିତି ଲାଗୁଛି।
ସବୁ ବିନା ପିଆଜ ରସୁଣରେ ହେଇଛି କିନ୍ତୁ।
ବୁବୁନି, ତମକୁ ଏତେ ଲୋକ ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି, ସମସ୍ତଙ୍କୁ ଟିକେ thank you କହିଦିଅ।
ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ଆଶୀର୍ବାଦ ଥାଉ।
ଆପଣମାନେ ଆଶୀର୍ବାଦ କରନ୍ତୁ ତାଙ୍କୁ, ଇଏ ବହୁତ ସାନ ପିଲା।
ଭଲ ଚାକିରି ଖଣ୍ଡେ କରୁ, ତାପରେ ତା ବାହାଘର କଥା ବୁଝିବା ଆଉ।
ବୁଝିବା, ଆମେ ଗୋଟେ ସ୍ୱୟଂବର ଗୋଟେ କରାହବ।
କାହିଁକିନା ବହୁତ ପିଲା କହୁଛନ୍ତି ଯେ ଆମେ ବୁବୁନିକି ବାହା ହବୁ। ତେଣୁ ମୁଁ ତା ଭିତରୁ ଚୁଜ୍ କରିବି କୋଉ ଝିଅଟି ମୋ ବବୁନିର ବୋହୂ ହବ।
ବାସ୍। ତ ସାଙ୍ଗମାନେ, ଏଇ ସୁନ୍ଦର ଶାଢୀଟା ସାନାନୀ ମୋ ପାଇଁ ଅର୍ଡର କରିଦେଇଥିଲେ, ଦେଖନ୍ତୁ।
ସାନାନୀ ନା ବଡ଼ନାନୀ?
ସରି, ବର୍ଣ୍ଣାନୀ। ଏଇଟା ବର୍ଣ୍ଣାନୀ ଅର୍ଡର କରିଦେଇଥିଲେ। ଆଉ ଏଇଟା ଯେହେତୁ ମୁଁ ସ୍କର୍ଟ ପିନ୍ଧେ, ଏଇଟା ସାନାନୀ ଅର୍ଡର କରିଦେଇଥିଲେ। ସ୍କର୍ଟକୁ ଗୋଟେ କୁର୍ତ୍ତି ଆଉ ଗୋଟେ କୁଚା ଉଚା ହେଇଯାଇଛି ଏଠି ପଡ଼ିକି। ତ ଏଇ କୁର୍ତ୍ତାଟା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।